କଟକ ସଦର ଥାନା ଅନ୍ତର୍ଗତ ଉରାଳି ଗ୍ରାମର ସର୍ବପୁରାତନ ଶ୍ରୀଶ୍ରୀ ଦଧିବାମନ ଜୀଉଙ୍କ ନୂତନ ମନ୍ଦିରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଉଦଯାପିତ ହେବ। ଏନେଇ ଆଜି ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ପ୍ରଦୀପ୍ତ ମହାନ୍ତି ନୀଲୁ ଭାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମନ୍ଦିରର ଟ୍ରଷ୍ଟି ଚକ୍ରଧର ମହାରଣା, କଟକ ସଦର ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ଲକ୍ଷ୍ମୀଧର ସ୍ୱାଇଁ, ମହେଶ୍ୱର ସାହୁ ଯୋଗ ଦେଇଥିଲେ। ଚଳିତ ବର୍ଷ ଶ୍ରୀଶ୍ରୀ ଦଧିବାମନ ଜୀଉଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ 4 ଦିନ ଧରି ଅନୁଷ୍ଠିତ ହେବ। 24 ତାରିଖରେ ଅଧିବାସ, 25 ତାରିଖ ଦିନ କଳସ ଶୋଭାଯାତ୍ରା, ଆରତୀ, ଅଗ୍ନିସ୍ଥାପନ, 26ରେ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଆଳତୀ, ପାରମ୍ପରିକ ନୃତ୍ୟ ଏବଂ ଭଜନ ପରିବେଷଣ ସାଙ୍ଗକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। 27 ତାରିଖ ଦିନ ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି, ନୃତ୍ୟ, ଭଜନ, ପ୍ରବଚନ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ଚକ୍ରିଦୋଷୀର ବ୍ୟବସ୍ଥା କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟିର ଭଲେଣ୍ଟିୟରଙ୍କ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ସାଙ୍ଗକୁ ପୋଲିସ ଫୋର୍ସ ମୁତୟନର ବ୍ୟବସ୍ଥା କରାଯିବ ବୋଲି ସଦର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଉପସ୍ଥିତ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ।
ପରିଚୟଟା ଦିଅନ୍ତୁ।
ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ନୀଲୁ ମହାନ୍ତି, ମ୍ୟାନେଜିଂ ଟ୍ରଷ୍ଟି ବୋର୍ଡ଼ର ସଦସ୍ୟ ଏବଂ ଆମର ଏଇ ମନ୍ଦିର ଶ୍ରୀ ଶ୍ରୀ ଦଧିବାମନଜୀଙ୍କ ମନ୍ଦିର ଏ ସର୍ବପୁରାତନ ମନ୍ଦିର ଏବଂ ଏହା କାଠଯୋଡ଼ି ନଦୀରେ ଥିଲା। ସେଠି ଲୀନ ହେଇଯାଇ କାଠଯୋଡ଼ି ନଦୀ ଖାଇଗଲା ପରେ ଏଇଟା କାଳକ୍ରମେ ଗ୍ରାମବାସୀ ଏପଟକୁ ନେଇ ଆସିଥିଲେ। ନଦୀ ଏପଟକୁ ଗ୍ରାମ ଭିତରେ ଥିଲା, କିନ୍ତୁ ବହୁତ ମାନେ ଭଗ୍ନ ଅବସ୍ଥାରେ ଥିଲା, ମାନେ ଗୋଟେ ଆଜବେଷ୍ଟସ୍ ଘରେ ଥିଲା। 2012 ମସିହାରୁ ଏ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ଆରମ୍ଭ ହେବା ପରେ ଆସ୍ତେ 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 ଡେଭଲପ୍ କରି ବିଗତ ବର୍ଷ ଠାକୁର ଆସ୍ଥାନ କଲେ। ଠାକୁର କିନ୍ତୁ ସେଇ 500 ବର୍ଷର ପୁରୁଣା ଠାକୁର, ଆଉ ଯେଉଁଟା ଗଜପତି ଆମର ଦ୍ୱିତୀୟ ରାମଚନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ, ସେଇ ଠାକୁର ସେ ଠାକୁର ଅଛନ୍ତି।
24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଛି।
24 ତାରିଖ କେବଳ ଅଧିବାସ, ଅଙ୍କୁର ରୋପଣ, କିନ୍ତୁ 27 ତାରିଖରୁ, ଏ 25 ତାରିଖରୁ ଆମର କାର୍ଯ୍ୟକ୍ରମ ଆରମ୍ଭ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।